ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ର ଐତିହାସିକ ଧବଳେଶ୍ୱର ପୀଠରେ ଶିବରାତ୍ରି ମେଳା ଅନୁଷ୍ଠିତ ହୋଇଛି। କୁମୁଡ଼ା ପାହାଡ଼ ଗୁମ୍ଫାରେ ପ୍ରାଚୀନ କାଳରୁ ଅବସ୍ଥିତ ଧବଳେଶ୍ୱରଙ୍କ ଏହି ପୀଠରେ ପ୍ରତିବର୍ଷ ମହାଶିବରାତ୍ରି ମେଳା ଆୟୋଜିତ ହୋଇଥାଏ। କରୋନା କଟକଣା ଯୋଗୁଁ ଦୀର୍ଘ 2 ବର୍ଷ ପରେ ଚଳିତ ବର୍ଷ ଜାକଜମକ ସହ ମେଳା ଆୟୋଜିତ ହୋଇଛି। ମେଳାରେ 692ଟି ବିଭିନ୍ନ ଷ୍ଟଲ, ମୀନା ବଜାର ମୁଖ୍ୟ ଆକର୍ଷଣ ରହିଛି। ତେବେ ବହୁ ଦୂରଦୂରାନ୍ତରରୁ ଶ୍ରଦ୍ଧାଳୁ ବାବାଙ୍କ ଦର୍ଶନ ସହ ମେଳାର ଆନନ୍ଦ ଉଠାଉଛନ୍ତି। ଶିବରାତ୍ରିର ତୃତୀୟ ଦିନରେ ବି ବାବାଙ୍କ ପୀଠରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଛି। ଶ୍ରଦ୍ଧାଳୁ ବାବା ଧବଳେଶ୍ୱରଙ୍କ ଦର୍ଶନ ସହ ମେଳା ବୁଲି ଆନନ୍ଦ ଲାଭ କରୁଥିବାର କହିଛନ୍ତି। ଟିଟିଲାଗଡ଼ ଉପଜିଲ୍ଲାପାଳ ଓ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଓକିଲ ସଂଘ ପକ୍ଷରୁ ମେଳାକୁ ବୁଲିବାକୁ ଆସୁଥିବା ଲୋକଙ୍କ ପାଇଁ ପିଇବା ପାଣି ବ୍ୟବସ୍ଥା କରାଯାଇଛି। ପୌର ପରିଷଦ ପକ୍ଷରୁ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଉଛି। ଆହୁରି 2 ଦିନ ଏହି ମେଳା ଚାଲିବ। ସହର ମଧ୍ୟରେ ଟ୍ରାଫିକ୍ ତଥା ଆଇନ ଶୃଙ୍ଖଳା ରକ୍ଷା ନେଇ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରାଯାଇଛି।
ଶିବରାତ୍ରି ମେଳାରେ 2 ବର୍ଷ ହେଲା କରୋନାର ଆଗମନ ଲାଗି ଆମର ମେଳା ବନ୍ଦ ହେଇଯାଇଥିଲା। ଆଜି ମେଳାର ତୃତୀୟ ଦିବସ। ବହୁତ ଧୁମଧାମ ଜୋର ଲୋକ ସରଗମ ହେଉଛନ୍, ଭିଡ଼ ଜୋରଦାର ହେଉଛି। ପ୍ରଭୁ ଧବଳେଶ୍ୱରଙ୍କ ଆଶୀର୍ବାଦରୁ ସବୁଦିନ ପାଇଁ ଏଇ ଜିନିଷଟା ଆମର ଟିଟିଲାଗଡ଼ ପାଇଁ ରହିଥାଉ। ଲକ୍ଷ ଲକ୍ଷ ଲୋକ ପୁରା ଏଠି ସମାଗମ ହେଉଛନ୍ତି। ପୋଲିସ ପ୍ରଶାସନ, ଇଲେକ୍ଟ୍ରିକ୍ ପ୍ରଶାସନ ସମସ୍ତଙ୍କୁ ଆମକୁ କୋଅପରେଟ୍ କରିଥିବାରୁ ଆମକୁ ଧନ୍ୟବାଦ।
ମୋର୍ ନାଁ ଆଜ୍ଞା, ଟିଟିଲାଗଡ଼ ମୁଁ ବାସିନ୍ଦା, ମୋର୍ ନାଁ ସନ୍ତୋଷ ସେନ୍ଦ୍ରିଆ। ଆଜି ଆମ ଟିଟିଲାଗଡ଼ରେ ଏତେ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ଅଛି। ଆଜି 3 ନମ୍ବର ଦିନ ଅଛି, ଯେନ୍ଟାକି ଆମେ ସମସ୍ତେ 3 ବର୍ଷ ହେଲା କିଏ ବି ମେଳାର ଏତେ ଉପଭୋଗ ସୁଖ ଅନୁଭବ କରୁନଥିଲେ। ଆଜି ଲକ୍ଷ ଲକ୍ଷ ଲୋକ ପ୍ରଭୁ ଧବଳେଶ୍ୱର ବାବା ଦେବକଦେବ ମହାଦେବ ପାଖକୁ ସମସ୍ତେ ପହଞ୍ଚିଛନ୍ତି। ବିଭିନ୍ନ ଜାଗାର ଲୋକ ଆସୁଛନ୍ତି, ଛତିଶଗଡ଼, ଏମପି, ଆନ୍ଧ୍ରା, ରାୟଗଡ଼ା, ପ୍ରତ୍ୟେକ ଜାଗାରେ ଲୋକ ଆସିକି ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ଅଛି ଆଜି। ସେଥିପାଇଁ ପୋଲିସ ପ୍ରଶାସନମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ସେମାନେ ଶାନ୍ତି ସ୍ଥିତିରେ ସବୁ ପବ୍ଲିକକୁ ଗାଇଡ଼ କରିକି ଏ ମେଳାଟେ ସମସ୍ତଙ୍କୁ ସୁରକ୍ଷିତ ଦେଇଛନ୍ତି। ଆମ ଟ୍ରଷ୍ଟ ବୋର୍ଡ଼, ଟିଟିଲାଗଡ଼ର ଟ୍ରଷ୍ଟ ବୋର୍ଡ଼ ଯେଉଁମାନେ ଏତେ ସୁନ୍ଦର ହିସାବରେ ମେଳାକୁ ଗାଇଡ଼ କରିକି ରଖିଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି।
ଟିଟିଲାଗଡ଼ରୁ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।